ଟ୍ରେନିଂ ଏକ୍ଜାମରେ ଯଦି ଆପଣ ପାସ୍ କରୁନାହାନ୍ତି, ତାହେଲେ ଆପଣ ଆଉ ଟିଚର ହେଇପାରିବେନି, ମାନେ ନିଜ ଥିବା ପଦବୀରୁ ହରେଇ ବସିବେ ପଦ। ଏମିତି ଗୋଟେ ଘଟଣା ହେଇଛି ଟିଚର ଆଉ ଅଟୋ ଡ୍ରାଇଭରଙ୍କ ମଧ୍ୟରେ। କିନ୍ତୁ ଟିଚର ଟ୍ରେନିଂ ଏକ୍ଜାମ ସହିତ ଅଟୋ ଡ୍ରାଇଭରଙ୍କର କ'ଣ ସଂଯୋଗ? ମାନେ ଏ ଝଗଡ଼ା କ'ଣ ପାଇଁ ହେଉଛି ଆଉ ଏ କନଭରସେସନର ରେଜଲ୍ଟ କ'ଣ, ଦେଖିଲେ ଜାଣିପାରିବେ ଆମର ନେକ୍ସଟ ଆକ୍ଟକୁ। ଅଟୋ ଡ୍ରାଇଭର ଭୂମିକାରେ ଆସୁଛନ୍ତି ସୁରେନ୍ଦ୍ର ଉରଫ ସୁର ଭାଇ ଏବଂ ଟିଚର ଭୂମିକାରେ ଆସୁଛନ୍ତି ଆତତ୍ରାଣ ମାନେ ATM। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ଓହୋ, ମାରିଦବ ହୋ, ଇଏ ଜୀବନ ନେଇଯିବ। ଏ ଏଭଳିଆ ଗାଡ଼ି ଚଲାନ୍ତି, ପ୍ରାଣ ପଳେଇବ।
ହୋ ମାଷ୍ଟ୍ରେ, ହଁ, ଭଲ ଆଉ।
କଣ?
ଇଏ ତମେ ଘର ହେଇନି, ଆସିକିରି କଣ ଅଧା ବାଟରୁ ଓହ୍ଲେଇ ଦୌଡୁଛ?
ହଁ, ଓହ୍ଲେଇକି ଦୌଡ଼ିବିନି ଆଉ ତୋ ଗାଡ଼ିରେ ବସିବି?
କାଇଁ?
କିରେ, ତୁ ଅଟୋଟାକୁ ଅଟୋ ଭଳିଆ ଚଲେଇଲେ ସିନା ହନ୍ତା। ଇଏ ଅଟୋଟାକୁ ତ ତୁ ହେଲିକପ୍ଟର ଭଳିଆ ଉଡଉଛୁ, ତୋ ଗାଡ଼ିରେ ବସିବ କିଏ?
ହେୟ ମାଷ୍ଟ୍ରେ।
କଣ ମାଷ୍ଟ୍ରେ?
ତମେ ଜଣେ ଶିକ୍ଷକଟି।
ହଁ।
ହଁ, ତମେ ତ ଭଲ ଶିକ୍ଷକତା କରୁଛ, ତମେ ତ ଭଲ ମତେ ଠକୁଛ।
କଣ ଠକିଲି?
ଆଉ ଏଇଥିପାଇଁ ବୁଝିଲ ମାଷ୍ଟ୍ରେ, ମାନ୍ୟବର ଅଦାଲତ ନିଷ୍ପତ୍ତି ନେଇଛନ୍ତି ଯେ ମାଷ୍ଟର ମାନେ ପୁରା TET ପରୀକ୍ଷା ଦେବେ, ପାସ୍ କଲେ ଯାଇକି ଚାକିରିରେ ରହିବେ, ନହେଲେ ଚାକିରି ପୁରା ବିଦା ହେବେ।
ଓହୋ, ଏଇଥିରୁ ଗୋଟେ ତୁ କଣ ଶିଖିଛୁ କି? ମାନ୍ୟବର ଅଦାଲତ ଯୋଉ କହିଲେ ଆମେ TET ଦବୁ ବୋଲି, କିରେ ଆମେ TET ଦବା ପୂର୍ବରୁ ତମେ ଆଗ TET ଦିଅ।
କଣ ଆମେ ମାଷ୍ଟର ହେଇଛୁ ଯେ ଆମେ TET ଦବୁ?
Travel eligibility test.
Travel eligibility test?
ହଁ।
ସେଟା ଆମେ କାହିଁ ଦବୁ?
ତୋ ଲାଇସେନ୍ସ କରୁଛୁ ଟି?
ହଁ।
ହଁ ତ, ଆଉ ଲାଇସେନ୍ସ କରୁଛୁ, ଗାଡ଼ିଟା ଏମିତି ଚଲାଉଛୁ କେମିତି?
ଶୁଣ ଶୁଣ ମାଷ୍ଟ୍ରେ, ମୁଁ 10 ବର୍ଷ ହେଲା ଲାଇସେନ୍ସ କରିଛି। 10 ବର୍ଷର ଏକ୍ସପେରିଏନ୍ସ। ମୁଁ ଗାଡ଼ି ମୋର ଠିକ ଚଲାଉଛି, ମୋର କିଛି ଅଲମ ବିଲମ।
ଓହୋ ହୋ, ତୁ ଭାବୁଛୁ ତୋ ପାଖରେ ଲାଇସେନ୍ସ ଅଛି ଆଉ ଯୋଉ 10 ବର୍ଷର ଏକ୍ସପିରିଏନ୍ସ ଅଛି, ଆମ ପାଖରେ କିଛି ନାହିଁ। କିରେ, ଆମେ ପୁରା +2 ପର୍ଯ୍ୟନ୍ତ ବହୁତ ପାଠ ପଢିକି ପାସ୍ କଲୁ। ତାପରେ CT pass କଲୁ, ତାପରେ BEd pass କଲୁ, ତାପରେ ଶିକ୍ଷକତା କଲୁ, ପୁଣି 15 ବର୍ଷର ଏକ୍ସପିରିଏନ୍ସ। ଆମେ ଯଦି TET ପରୀକ୍ଷା ଦବୁ, ଆରେ ତମେ ତ ଲୋକଙ୍କୁ ଧରିକି ଯାଉଛ, ତମେ କାହିଁ TET ପରୀକ୍ଷାଟା ଦବନି? ତା ଛଡା ତତେ ଏ ଲାଇସେନ୍ସଟା କିଏ ଦେଇଛି ମତେ ଟିକେ କହିଲୁ?
RTO, RTO ମତେ ଦେଇଛି।
RTO ଦେଇଛି?
ହଁ।
ଆଚ୍ଛା, ଯଦି RTO ଦେଇଛି, ତାହେଲେ ତ ଏ ବାଁ ଡାହାଣ ବାଁ ଡାହାଣ ଆଉ ଏ ଯୋଉ ଦପ ଦପ ଲାଇଟ୍ ABC ୟା ଉପରେ ତ ତୋର ଧାରଣା ଥିବ।
ଆଚ୍ଛା, ସେଗୁଡ଼ା କଣ?
ସେଗୁଡ଼ା କଣ ଜାଣିନୁ?
ନାଇଁ ବା।
ଲାଇସେନ୍ସ ଧରିକି ବୁଲୁଛୁ, ଗାଡ଼ି ଚଲଉଛୁ।
ହଁ।
କିରେ, ଯୋଉ RTO office ତତେ ଯୋଉ ଲାଇସେନ୍ସ ଦେଲା, RTO ଅଫିସରେ ଗୋଟେ ଥିବ ଦେଖିବୁ, ଯୋଉ ପଡ଼ିଆ ଥିବ, ସେ ଲାଇସେନ୍ସ ପାଇବା ପୂର୍ବରୁ ଗାଡ଼ି ଧରିକି ଆଗ ତାଙ୍କର ଜେଡ୍ କଟିଂ, ନହେଲେ ଏସ୍ କଟିଂ, ନହେଲେ ଏମିତି ଗୋଟେ ରାଉଣ୍ଡ କଟିଂ, ଏମିତି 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 ହେଇକିରି ବୁଲିକିରି ତୋ ଗାଡ଼ି ଧରିକିରି ଇଣ୍ଡିକେଟର ଦପ ଦପ କରିକି ବାଁକୁ ବୁଲିବୁ, ଡାହାଣକୁ ବୁଲିବୁ, ଏମିତି ସବୁ ବୁଲାବୁଲି ହେଇଛି ନା ହେଇନି?
ନା।
ଏଇଟା ତୁ ଜାଣିନୁ? ଆଉ ABC ପାଠ ଯୋଉ ତତେ କହିଲି, ଏ ରୁ ହେଲା ଆକ୍ସିଲେଟର, ବି ରୁ ହେଲା ବ୍ରେକ୍, ସି ରୁ ହେଲା କ୍ଲଚ୍, ଏଇ ତିନିଟାକ ଜିନିଷ ଉପରେ ତୋର ଧାରଣା ଅଛି ନା ନାଇଁ?
ନାଇଁ, ମୋର ସେଗୁଡ଼ା ଜାଣିବା କଣ ଦରକାର?
ସେଗୁଡ଼ା ଜାଣିବା ଦରକାର ନାହିଁ।
କାଇଁ?
ଆଉ ତୁ ଲାଇସେନ୍ସଟା ପାଇଲୁ କେମିତି?
ମୋ ସ୍ତ୍ରୀ RTOଙ୍କ ଘରେ ରୋଷେଇବାସ କରେ।
ଆଚ୍ଛା ଆଚ୍ଛା।
ରୋଷେଇବାସ କଲା ପରେ ଦରମା ବଢିଲାନି।
ହଁ, ହଁ, ହଁ।
ସେଠୁ ସେ ଆମ ସ୍ତ୍ରୀ କହିଲେ ଯେ ନାଇଁ ଆଉ ସାର୍, ମୁଁ କାମ କରିବିନି, ମୁଁ ମୋର ପଳେଇ ଯାଉଛି। ସେଠୁ ସେ ସାର୍ ଦୟା ପରବଶ ହେଇ କହିଲେ, ତୋ ସ୍ୱାମୀ କଣ କରୁଛି? ସେ କହିଲେ ନାଇଁ, କିଛି କରୁନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ କହିଲେ, ତୁ ବ୍ୟସ୍ତ ହନା, ମୁଁ ତା ପାଇଁ ଗୋଟେ ବ୍ୟବସ୍ଥା କରୁଛି।
ବ୍ୟବସ୍ଥା କଲୁ?
ହଁ, ପଇସା ନିଜେ ଖର୍ଚ୍ଚ କରି ଗୋଟେ ଅଟୋ କିଣିଦେଲେ।
ହଁ, ହଁ।
ସେକେଣ୍ଡ ହ୍ୟାଣ୍ଡ ଅଟୋ ଅବଶ୍ୟ। କିଣିଦେଲେ। ତା ସାଙ୍ଗରେ ମୋର ଆଧାର କାର୍ଡ ହେରିକା ସବୁ ନେଇଗଲେ। ନେଇକିରି ମତେ ଗୋଟେ ଲାଇସେନ୍ସ ଧରିଦେଲେ। ମୁଁ ସେଇ ଦିନ ତ ଗାଡି ଚଲାଉଛି ଆଉ। ମୁଁ ଏଗୁଡ଼ା ଏତେ କାହିଁ ବୁଝେଇବାକୁ ଯିବି କହିଲେ ମତେ?
ସେଇଥିପାଇଁ ତୁ ପବନ ଭଳିଆ ଗାଡି ଚଲାଉଛୁ, ଖାଲ ଢିପ କିଛି ମାନୁନୁ। କିନ୍ତୁ ଆମେ ପୁଅ ଏତେ ସବୁ ପରୀକ୍ଷାରେ ପାସ୍ କରିସାରିଲା ପରେ ଆମକୁ ବି TET ଦବାକୁ ପଡିବ।
ଆଚ୍ଛା, ତା ମାନେ ସାର୍, ଆପଣ ତ 15 ବର୍ଷ ହେଲା ପିଲାଙ୍କୁ ପାଠ ପଢେଇଲେଣି।
ପଢେଇଲିଣି।
ଆପଣ ତ ବହୁତ ଜ୍ଞାନ ଦଖଲ ଥବ।
ସବୁ ଦଖଲ ଅଛି।
ମୁଁ ଭାବୁଛି ସେ ପାଠ ପ୍ରାୟ କିଛି ପରୀକ୍ଷାରେ ପଡିବନି।
ଆଉ କୋଉ ପାଠ?
ଏଇ ଯୋଉ ଆପଣ ବର୍ତ୍ତମାନ ଯୋଉ ଦୈନିକ କାର୍ଯ୍ୟକ୍ରମ ଆପଣଙ୍କର ଯାହା ସବୁ ଚାଲିଛି, ସେଇଥିରେ ହୁଏତ କୋଶ୍ଚିନ୍ ପଡିବ ଆଉ।
ଦୈନିକ କାର୍ଯ୍ୟକ୍ରମ କଣ ଚାଲିଛି, କଣ କୋଶ୍ଚିନ୍ ପଡିଛି?
ଆପଣଙ୍କର ତ ଏବେ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ, ଡାଲିରେ କେତେ ଲୁଣ ପଡିବ, ଅଣ୍ଡା 30ଟା ହେଇଛି ଧର କାଞ୍ଜିଆ ପଡିଗଲା, ତାକୁ କେମିତି ଆଡଜଷ୍ଟ କରାଯିବ, ତାପରେ ଭୋଟର ଗଣତି କେମିତି ହବ, ଏଇ ସବୁ ବାବଦରେ ପ୍ରାୟ ଆପଣଙ୍କୁ ନିଶ୍ଚିନ୍ତ ପ୍ରଶ୍ନ ଆସିବ ଆଉ।
ହଁ, ହଁ, ହଁ। ହଁ, ହଁ। ଠିକ କଥା, ଠିକ କଥା। ଅବଶ୍ୟ ତୁ ଗୋଟେ ଡ୍ରାଇଭର ହେଲେ ବି ଭଲ ଜ୍ଞାନ ତୋର ଅଛି।
ଭଲ ହବନି।
ମୁଁ ସେଇ କଥା ଭାବୁଛି ରେ ପୁଅ, ଏତେ ସବୁ କ୍ୱାଲିଫିକେସନ ଆମେ ହାସଲ କରିସାରିକି ମଧ୍ୟ ମାନ୍ୟବର ଅଦାଲତଙ୍କର ଆମ ଉପରେ ବିଶ୍ୱାସ ନାହିଁ ଯେ ଆମେ TET ପରୀକ୍ଷା ପୁଣି ଦବାକୁ ପଡିବ।
ଆଚ୍ଛା, ଆମେ ଯଦି ଟିଇଟି ପରୀକ୍ଷା ଦବୁ, ଅନ୍ୟମାନେ କାହିଁକି ସେ ଟିଇଟି ପରୀକ୍ଷା ଦେବେନି?
ଆଉ ଅନ୍ୟମାନେ କାହିଁ ଦେବା? ଅନ୍ୟମାନେ କଣ ମାଷ୍ଟର ପଢା ପଢାଉଛନ୍ତି ଯେ ତମ ପାଇଁ ଟିଇଟି ଦେବେ?
ଆଉ?
କଣ ଆଉ?
ମାଷ୍ଟର ପଢା ମତେ ଶିଖଉଛୁ? ନା, ତୁ ମତେ ମାଷ୍ଟର ପଢା ଶିଖଉଛୁ କିରେ? ଆମେ ପିଲାମାନଙ୍କ ଜୀବନ ଗଢୁଛୁ ବୋଲି ଆମେ ଟିଇଟି ଦବୁ। ଯୋଉମାନେ ଆମ ମାନଙ୍କର ଜୀବନ ରକ୍ଷା କରୁଛନ୍ତି, ଡାକ୍ତର, ସେମାନେ କାହିଁକି ଟିଇଟି ଦେବେନି?
ସିଏ କି ଟିଇଟି ଦେବେ?
କିରେ, ଟ୍ରିଟମେଣ୍ଟ ଇଲିଜିବିଲିଟି ଟେଷ୍ଟ। ଖାଲି ଡାକ୍ତର ନୁହଁ।
ଆଉ?
ତା ସାଙ୍ଗରେ ଆମର ଏବେ ନୀତିନ ଗଡ଼କରୀ କଣ କହିଲେ ଜାଣିଛୁ?
କଣ କହିଲେ?
ନୀତିନ ଗଡ଼କରୀ କହିଲେ, ଯୋଉ ନେତା ଯେତେ ମିଛ କହିପାରିବ, ସିଏ ସେତେ ଭଲ ନେତା ହେଇପାରିବ। ଅର୍ଥାତ୍ ମୋ କହିବା କଥା, ନେତାମାନେ ବି ଟିଇଟି ପରୀକ୍ଷା ଦେବେ।
ହଁ?
ହଁ।
ସିଏ ଦେବେ?
ଆଉ।
ସିଏ କୋଉ ବାବଦରେ ଦେବେ?
ଟକ୍ ଇଲିଜିବିଲିଟି ଟେଷ୍ଟ।
ଏବେ ହେ।
ସିଏ ମିଛ ନ କହିଲେ ନେତା ହେବେ କେମିତି? ଖାଲି ନେତା ନୁହଁ।
ଆଉ?
ଏବେ ଆମକୁ ଯୋଉମାନେ ଆମକୁ ରକ୍ଷା କରୁଛନ୍ତି ଆମ ଜୀବନ, ପୋଲିସ ବାଲା, ସେମାନେ ବି ଟିଇଟି ଦେବେ।
ସେମାନେ ପୁଣି କି ଟେଷ୍ଟ ଦେବେ?
ସେମାନେ ଟିଇଟି ଦେବେନି?
ତାଙ୍କ ଟେଷ୍ଟ କଣ?
ଶୁଣ, ଆମେ ଯେତେବେଳେ ଆନ୍ଦୋଳନ କରୁଛେ, ସବୁ ଯାଇକିରି କୋଉଠି କରୁଛେ? ମାଷ୍ଟର କ୍ୟାଣ୍ଟିନ ଛକରେ।
ମାଷ୍ଟର କ୍ୟାଣ୍ଟିନ, ହଁ।
ମାଷ୍ଟର କ୍ୟାଣ୍ଟିନ ଛକରେ ଯେତେବେଳେ ଆନ୍ଦୋଳନ ଜୋରଦାର ହଉଛି, ପୋଲିସର କାମ ହେଇଠି କଣ?
କଣ କାମ କହୁନାହାନ୍ତି?
ସେ ଟିୟର ଗ୍ୟାସ ପ୍ରୟୋଗ କରିବ। ତେଣୁ ସେମାନେ ବି ଟିଇଟି ଦେବେ, ମାନେ ଟିୟର ଇଲିଜିବିଲିଟି ଟେଷ୍ଟ। ଯେତେବେଳେ ସେ ଟିୟର ଗ୍ୟାସଟାକୁ ପ୍ରୟୋଗ କରିବେ, କେମିତି ଆଖିରୁ ଭଲ ଭାବରେ ଲୁହ ବାହାରିବ, ଲୋକ କେମିତି ଛିନଛତ୍ର ହେଇକିରି ଛତ୍ରଭଙ୍ଗ ଦେବେ, ସେଇଥିପାଇଁ ତାଙ୍କୁ ଟିଇଟି ଟେଷ୍ଟ ଦେବାକୁ ପଡ଼ିବ।
ବୁଝିଲା ମାଷ୍ଟର? ତମ କଥାରୁ ମୁଁ ଏତିକି ଯା ଅନୁମାନ କଲି, ସରକାରୀ ଚାକିରି ରହିବନି ଗୋଟେ। ଏମିତି କରୁ କରୁ ଟେଷ୍ଟ।
ଆରେ, ତୁ ମତେ କଣ ପଢଉଛୁ ଟେଷ୍ଟ? ତୋ ଅଟୋରେ ମୁଁ ସେଇଦିନ ବସିବି ଯୋଉଦିନ ତୁ ଟିଇଟି ଦେଇ ଡ୍ରାଇଭର ହବୁ ବେଷ୍ଟ।
ହଁ।